ଆଜି ବି ବିଜୁଳି ଆଲୁଅରୁ ବଞ୍ଚିତ ଲୋକେ। ଗାଁକୁ ବିଦ୍ୟୁତ୍ ଖୁଣ୍ଟ ପଡ଼ି ତାର ଟଣାଯାଇଛି ସତ, ମାତ୍ର ଲୋକଙ୍କୁ ମିଳିପାରିନି ବିଜୁଳି ସେବା। ସୁନ୍ଦରଗଡ଼ ଲେଫ୍ରିପଡ଼ା ଅଞ୍ଚଳରେ ଏଭଳି ଅବ୍ୟବସ୍ଥା ଦେଖିବାକୁ ମିଳିଛି। ସେପଟେ ଗ୍ରାମ୍ୟ ଉନ୍ନୟନ ସଂସ୍ଥା ପ୍ରକଳ୍ପ ନିର୍ଦ୍ଦେଶକ କହିଛନ୍ତି, ସମସ୍ୟାର ସମାଧାନ ପାଇଁ ଖୁବ୍ ଶୀଘ୍ର ନିଆଯିବ ପଦକ୍ଷେପ। ରାଜ୍ୟର ସମସ୍ତ ଗାଁକୁ ଅନ୍ଧାର ମୁକ୍ତ କରିବା ପାଇଁ ସରକାର କରିଛନ୍ତି ଅନେକ ଯୋଜନା। ହେଲେ ଏ ଯୋଜନା ଖାଲି କାଗଜପତ୍ରରେ ରହିଯାଇଛି। ସୁନ୍ଦରଗଡ଼ ଜିଲ୍ଲାର ଲେଫ୍ରିପଡ଼ା ବ୍ଲକର କିଛି ଗାଁରେ ସ୍ଥିତି ପରଖିଥିଲା ନ୍ୟୁଜ୍ 18 ଟିମ୍। କେଉଁଠି ବିଦ୍ୟୁତ୍ ଖୁଣ୍ଟ ପୋତାଯାଇଛି ତ କେଉଁଠି ଖୁଣ୍ଟକୁ ଖୁଣ୍ଟ ତାର ମଧ୍ୟ ଯୋଡ଼ାଯାଇଛି। ହେଲେ ଏପର୍ଯ୍ୟନ୍ତ ଘରକୁ ଆସିନି ବିଜୁଳି। କେବଳ ସରକାରୀ କାଗଜ କଳରେ ହୋଇସାରିଛି ବିଦ୍ୟୁତ୍ ସଂଯୋଗ। ସେପଟେ ଲେଫ୍ରିପଡ଼ାର ଉପାନ୍ତ ଅଞ୍ଚଳରେ ରହିଛି ଅନେକ ଗାଁ, ଯେଉଁଠି ବିଦ୍ୟୁତ୍ ସଂଯୋଗର ନାଁ ମଧ୍ୟ ନାହିଁ। ବିଜୁଳି ନଥିବାରୁ ଗାଁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ ହୋଇଛି।
ଆଜ୍ଞା, ଆମର ତାରାଗଡ଼ରେ ଲାଇନ୍ ନା କିଛି ନିନ। ଆମର ଜାନବାର ଯାକର ତାଇ ଯାକର ଲାଇନ୍ ନା ବିଜଲି ନିହାତି। ଆମେ ଜଙ୍ଗଲ ଭିତରେ ଅନ୍ଧାର ଅଛୁଁ, ଆମର କିଛି ସୁବିଧା ନିନ। ଆମର ଛୁଆ ପିଲା ଗୁରା ଅନ୍ଧାରେ ପଢ଼ି ନି ପାରବାର୍।
ଏ ଲାଇନ୍ଟା ଖମା ଲାଗିଯାଇଛେ, ବାକି ଆସିନି ପାରବାର୍। ଲାଇନ୍ ତାର ଦେଇ ଦେଇଛନ୍, ଲେକିନ୍ ଚାର୍ଜ ଇଲେକ୍ଟ୍ରିକ୍ ନିହା କରନ୍। କେ ଜଣା ହେଇଛେ, ଇଲେକ୍ଟ୍ରିକ୍ ଅଫିସର କେ ଜଣା ହେଇଛେ, ସେ ଯଦି ଦେଇଦେତେ ବୋଲେ ବହୁତ ଭଲ ହେତା, ଉପକୃତ ହେତା।
ଆମର ଇନେ ଖମ୍ବା ଯେନ୍ ଲାଗିଛେ, ସେଥି ତାର ବି ଘିଚା ନି ହେଇ, ସୋ ଖାଲି ଖମ୍ବାଟା ଗାଡ଼ି ଦେଇଛନ୍ ଆଉ ଛାଡ଼ି ଦେଇଛନ୍। ଆଉ ବହୁତ ଦିନ ହେଲାନ ଏଇ ଜିନିଷଟା, ଆମେ ବହୁତ ଇଏ ହଉଛୁଁ, ଅସୁବିଧାର ସମ୍ମୁଖୀନ ହଉଛୁଁ।
ଆମର ଜୁନିଆନି, ତାରାଗଡ଼, ସାଞ୍ଝରା ଏମାନେ ବହୁତ ଜଙ୍ଗଲ ଦୂର ଜାଗା, ଅନ୍ଧାର ଜାଗାଟା। ଏତ୍କି ଦିନ ହେଲା, ମାନେ ବହୁତ ଦିନ ହେଲା ସେଠି କୌଣସି ସରକାର ଆଜି ପର୍ଯ୍ୟନ୍ତ ଇଲେକ୍ଟ୍ରିଫିକେସନ୍ର କିଛି ସୁବିଧା କରିନାହାନ୍ତି। ସେଠି ବାଞ୍ଜି କଛାରରେ ଗୋଟେ ଖମ୍ବା ଆଉ ତାର ଟଣା ହେଇଛେ, ବାକି ସେଠି ଏବେ ପର୍ଯ୍ୟନ୍ତ ସେଠି ତାର ବି ଟଣା, ଏଇ କରେଣ୍ଟଟା ଚାର୍ଜ କରିନାହାନ୍ତି ସେଠି।
ସେପଟେ ବିଦ୍ୟୁତ୍ ସମସ୍ୟା ସମ୍ପର୍କରେ ପ୍ରଶାସନ ପାଖରେ ନାହିଁ ସୂଚନା। ଆମ ନ୍ୟୁଜ୍ 18 ଟିମ୍ ଅବଗତ କରାଇବା ପରେ ବିହିତ ପଦକ୍ଷେପ ନେବା ସହ ଖୁବ୍ ଶୀଘ୍ର ଗାଁଗୁଡ଼ିକୁ ବିଦ୍ୟୁତ୍ ସଂଯୋଗ କରାଯିବ ବୋଲି କହିଛନ୍ତି ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ନିର୍ଦ୍ଦେଶକ।
ନା, ଏଇ ସମସ୍ୟା ମୋ ଦୃଷ୍ଟିଗୋଚରକୁ ଆସିନାହିଁ। ତ ଯଦି ଆପଣ ଆଣୁଛନ୍ତି, ଆମେ ତାକୁ ଦେଖିବୁ ଏବଂ ତାର ବିହିତ ପଦକ୍ଷେପ ନିଆଯିବ, ଏ ସମସ୍ୟାର ସମାଧାନ କରାଯିବ।
ଖାଲି ଲେଫ୍ରିପଡ଼ା ବ୍ଲକ ନୁହେଁ, ସରକାରଙ୍କ ଦୃଷ୍ଟି ଆଢୁଆଳରେ ରହିଯାଇଛି ଏଭଳି ଅନେକ ଗାଁ। ପ୍ରଶାସନ ଖାଲି ବାହା ବାହା ନ ନେଇ ଏବେ ତ୍ୱରିତ ସମାଧାନ ପ୍ରତି ଦୃଷ୍ଟି ଦେବା ଆବଶ୍ୟକ ବୋଲି ସ୍ଥାନୀୟ ଲୋକେ କହିଛନ୍ତି। ସୁନ୍ଦରଗଡ଼ର ସୁଜିତ ସା, ନ୍ୟୁଜ୍ 18 ଓଡ଼ିଆ।